ଗତ 28 ତାରିଖ ଦିନ ତ୍ରିବେଣୀଶ୍ୱର ବଜାର ନିକଟରେ ପଟ୍ଟାମୁଣ୍ଡାଇ କେନାଲର ବନ୍ଧକୁ ଭାଙ୍ଗି ଏକ କୃତ୍ରିମ ଘାଇ ସୃଷ୍ଟି କରାଯାଇଥିଲା। ଏଥିସହିତ ବହୁ ଲୋକମାନଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରାଯାଇଥିଲା। ବିଭାଗୀୟ ଯନ୍ତ୍ରୀମାନଙ୍କ ଅବହେଳା ପାଇଁ ଚାଷୀମାନେ ପାଣି ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସର ବରିଷ୍ଠ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ଏକ ଲିଖିତ ଏତଲା ଦେଇଛନ୍ତି। ଶ୍ରୀଯୁକ୍ତ ସାହୁଙ୍କ ସହ ମାହାଙ୍ଗା ଅଞ୍ଚଳର ବହୁ ବୁଦ୍ଧିଜୀବୀ, କୃଷକ, ମହିଳା ଓ ସକ୍ରିୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ବେହେରା, ଅଲେଖ ପ୍ରସାଦ ସ୍ୱାଇଁ, ସରୋଜ ପରିଡ଼ା, ଚୈତନ୍ୟ ପାଣି, ଦେବେନ୍ଦ୍ର ପରିଡ଼ା, ଉତ୍ତମ କୁମାର ବେହେରା, ଉତ୍ସବ ପରିଡ଼ା, ସଚିନ୍ଦ୍ର ବାରିକ, ଦୁଃଶାସନ ନାୟକ, ସୌମ୍ୟରଞ୍ଜନ ସାହୁ, ବିଷ୍ଣୁଚରଣ ନାୟକ, ଶରତ ମହାନ୍ତି, ବେଦପ୍ରକାଶ ନାୟକଙ୍କ ସମେତ ବହୁ କୃଷିଜୀବୀ ଉପସ୍ଥିତ ଥିଲେ। ଅଲେଖ ପ୍ରସାଦ ସ୍ୱାଇଁଙ୍କ ସଭାପତି ଭାବେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ଏହି ଏତଲା ମାହାଙ୍ଗା ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ଦେଇଥିଲେ।